ଗମ୍ଫାଗୁଣ୍ଡା ମୁଖ୍ୟ କେନାଲ ଶହ ଶହ ଏକର ଚାଷ ଜମିରେ ମାଡ଼ିଗଲା କେନାଲ ପାଣି। ଏବେ ମଧ୍ୟ ଜଳମଗ୍ନ ଅବସ୍ଥାରେ କେନାଲ ନିକଟସ୍ଥ ସମଗ୍ର ତଳୁଆ ଅଞ୍ଚଳ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ଏମ୍ପିଭି 75 ଗ୍ରାମ ନିକଟରେ ଥିବା ପାଖାପାଖି 100 ଏକର ଧାନ ଜମି ନଷ୍ଟ ହୋଇଥିବା ଚାଷୀ ଅଭିଯୋଗ କରିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ କୋଟି କୋଟି ଟଙ୍କା ବ୍ୟୟରେ ତିଆରି ହୋଇଛି କେନାଲ ବନ୍ଧ ସହିତ ରାସ୍ତା। ହେଲେ କାହିଁକି ବିନା ବର୍ଷାରେ ଏଭଳି କେନାଲ ବନ୍ଧ ଭାଙ୍ଗିଲା, ତାହା ଏବେ ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ। କାହିଁକିନା ଶହ ଶହ ଏକର ଧାନ ଜମି ନଷ୍ଟ ହେବା ସହିତ ଲକ୍ଷାଧିକ ଟଙ୍କାର ଫସଲ ନଷ୍ଟ ହୋଇଥିବା ଜମି ମାଲିକ ପ୍ରତିକ୍ରିୟା ଦେଇଛନ୍ତି। ଏଥିସହିତ ନିମ୍ନମାନର କାର୍ଯ୍ୟ ହୋଇଥିବା ସ୍ଥାନୀୟ ଲୋକେ ପ୍ରତିକ୍ରିୟା ରଖିଛନ୍ତି।
ମୋର ନାଁ ହେଉଛି ବିଦ୍ୟୁତ ମଣ୍ଡଳ। ଏଇ ଆମର 75 ଗାଁର ବାସିନ୍ଦା ମୁଁ। ଏଇଠି ଆମେ ବେଶୀ ଦିନ ହେଇନାହିଁ ଏଇ କେନାଲରେ ମାଟି ପକାଇଛନ୍ତି ଆମର ଯେଉଁ କଣ୍ଟ୍ରାକ୍ଟର ମାନେ, କିନ୍ତୁ ଖାଲି ମାଟି ପକାଇକିରି ଚାଲି ଯାଇଛନ୍ତି। ଏ ବ୍ରିଜଟା ଏମିତି ଭାଙ୍ଗିଯିବାର କାରଣ ତଲେ ତାଙ୍କର କିଛି ବୋଲେ ମାନେ ତାର ଯେମିତି ରହିବ ସୁରକ୍ଷା କିଛି କରିନାହାନ୍ତି। ଆଜି ଏଇ ବ୍ରିଜ ଭାଙ୍ଗିକିରି ଏଇ ଟୋଟାଲ ଜମିର ସବୁ ଧାନ ଫସଲ କ୍ଷତି, ମାନେ ଟୋଟାଲ କ୍ଷତି ହେଇଗଲା। ହେଲେ ଏଇ ଧାନ, ଏଇ ଜମିର ମାଲିକ ହେଉଛି ଏ ଆଦି ମାଡ଼କାମି, କାହିଁକିନା ତାଙ୍କର କିଏ ନାହାନ୍ତି। ସେ ନିଜେ ଏକା ସବୁ କିଛି କରିକିରି ଛୋଟ ଛୋଟ ତାର ଭାଇର ପୁଅ, ତାର ଭଉଣୀର ପୁଅ ସମସ୍ତଙ୍କୁ ସେ ପାଳୁଛନ୍ତି। କିନ୍ତୁ ଏଇ କ୍ଷତି ମୋର ବେଶୀ ହେଇଥିବ, କାହିଁକିନା ତାଙ୍କର ତ ପୁରୁଣା ଜମି ନା, ସେମାନଙ୍କର ପୁରୁଣା ଜମି 15 କୋଟି ବେଶୀ, 15 କୋଟି ବେଶୀ ହେଇଥିବ ମୋର ଆଇଡ଼ିଆରେ। ପଟ୍ଟା ଜମି ତାଙ୍କର କେତେ ଟୋଟାଲ ବହୁତ 20 ଏକର ଉପରେ ନଷ୍ଟ ହେଇଯାଇଥିବ। ଏଇ ଜମି ସବୁ ଧାନ ବୁଣା ହେଇଥିଲା, ସେ ଧାନ ଏବେ ତାଙ୍କର ସାର ଫାର ସବୁ ଦେଇକିରି ବହୁତ କ୍ଷତି ହେଇଯାଇଛି। ଏଇଟା ଯାଉଛୁ ଯେ ସେ ଜଣେ ଗରିବ ସ୍ତ୍ରୀ ଲୋକ, ତାଙ୍କର ଟିକେ ସୁବିଧା ହଉ, ଏତିକି କହୁଛି।
ତେବେ ଏଭଳି ଲକ୍ଷାଧିକ ଟଙ୍କାର ଫସଲ କ୍ଷତି ହୋଇଥିବା ବେଳେ କିଏ କ୍ଷୟକ୍ଷତିର ଭରପାଇ କରିବ, ସେ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏନେଇ ଘଟଣାସ୍ଥଳରେ ଉପସ୍ଥିତ ଅଧୀକ୍ଷଣ ଯନ୍ତ୍ରୀ ମଙ୍ଗିଲାଲ ଜେନାଙ୍କୁ ପଚାରିବାରୁ ସେଭଳି କିଛି ସନ୍ତୋଷଜନକ ଉତ୍ତର ମିଳିନଥିଲା।
ଆଉ ପାଣି ବି କମିଗଲାଣି, ସାଙ୍ଗେ ସାଙ୍ଗେ ଆମେ ଆଜି କରିବୁ ଏଟାକୁ। ସେଟା ଆକଳନ କିଛି କରାହେଇନି। ଅନୁମାନ ଭାବୁଛି ମୁଁ 30-40 ଏକର ହେଇଥିବ।
ନିମ୍ନମାନର ହେଇଥିବ ବୋଲି?
ନାଇଁ, କାମ ସେମିତି ନିମ୍ନ କିଛି ନାହିଁ। ସେମିତି ମାନେ ବେଳେବେଳେ ହେଉଛି ଏଇଟା, ମାନେ ପାଇପିଂ ହେଇକରି ପାଣି ଲିକ୍ ହେଉଛି ଏଇଟା ଆଉ।
ଲୋକଙ୍କ ବି ଅଭିଯୋଗ ରହୁଥିଲା, ଲୋକ ଯେଉଁ ଜମି ମାଲିକ ସେ କହୁଥିଲା ଯେ ଏଇଟା କାମ ଭଲ ହେଇନଥିବାରୁ ଭାଙ୍ଗିଛି ବୋଲି କହୁଛି।
ନାଇଁ, କାମ ସେମିତି ଖରାପ କିଛି ନାହିଁ।
ଅନ୍ୟପଟେ ଏଭଳି ବାରମ୍ବାର କେନାଲ ଭାଙ୍ଗିବା ନେଇ ବିଭାଗୀୟ ଅଧିକାରୀଙ୍କ ଅବହେଳା ବୋଲି ଫସଲ କ୍ଷତିଗ୍ରସ୍ତ ଚାଷୀ ପ୍ରତିକ୍ରିୟା ରଖିଛନ୍ତି।
ହଁ, କେନାଲ ଯାଇ ଆସିକିନା ଟିକେ ରିପେୟାର କରବାଟା ଭଲରେ କରୁନାହାନ୍ତି। ଖାଲି ବୁଲି ବୁଲି ଦେଖବାର, ଗାଡ଼ିରେ ଦେଖବାର କିନା କିଛି ଭଲ କରୁନି। ଆମେ ସବୁବେଳେ ଏମିତି ଏକା ବୁଲବାର ରାସ୍ତା, ଆମର ରାସ୍ତା ତ ଆମ ଜମି ତ ବୁଲି ବୁଲି ଆମେ ଧାନ ବୁଣି କେତେ ଗୋଟେ 15 କି 20 ଦିନ ହେଇଥିଲା ଆମର ଧାନ ବୁଣିକିନା, 15 ଏକର ସବୁ।
ତମ ନିଜର?
ନିଜର ଧାନ ବୁଣିଥିଲି। ଧାନ ସେ ସାଇଡ଼ରୁ ଦେଖାଯାଉଛି ତ। ହଁ, ଏଟା ଯେଇ ମାନେ ଭଲରେ କାମ କରିନାହିଁ, ଭଲରେ କାମ କରିନାହାନ୍ତି। ଯେଇ ମାନେ ପଇସା ଖାଇବାର ବୁଦ୍ଧି କିନା ଆଜି କରବାର, ଖାଲି କରବାର, ସବୁ ବର୍ଷ ବର୍ଷ କରବାର, ଭଲ କରିନାହିଁ। ଏମିତି କରିକିନା ଆମର ଜମି ନଷ୍ଟ। ଆଗ ବର୍ଷ ଗୋଟେ ଦିନ ସେମିତି ହେଇଥିଲା ସାର୍, ସେଟା ଆମେ ଧାନ ବୁଣି ନଥିଲୁ, ସେତେବେଳେ ବାନ୍ଧି ଦେଲାରୁ ଟିକେ ଭଲ ହେଲା। ସେ ସାଇଡ଼ରେ କାଟିକିନା ସେ ପାଣି ବି ଆମ ଜମିରେ ଏକା ଗଲା। କେବେ କାଟିଲେ ବି ଆମ ଜମିରେ ଏକା ପାଣି ଯିବ। ସେ ବର୍ଷ ପାଣି ଖାଲି ଧାନ ବୁଣି ନଥିଲୁ ବୋଲି ବାନ୍ଧିଦେଲେ। ଏ ବର୍ଷ ଧାନ ବୁଣିଥିଲୁ ନା, 15 ଏକର ଜମି, କେତେ ଧାନ ଆମେ କିଣିଥିଲୁ, 5 ବସ୍ତା ଧାନ ସାର ଦେଲି, 5 ବସ୍ତା ଚାଷ କଲି, କେତେ ଘଣ୍ଟାକୁ 1200 ଟଙ୍କା କୋଉଠି କିଏ ଦେବେ ଆମକୁ? 10 ଘଣ୍ଟାଟା ହିସାବ କର କେତେ ଆମକୁ। କ'ଣ ହେଲେ ସରକାର ବ୍ୟବସ୍ଥା କଲେ ଏକା ଏଠି କାମ ଚାଲିବ, ନହେଲେ ନାହିଁ। ହଁ, ଆମକୁ କ୍ଷତିପୂରଣ କଲେ ଏକା ମୁଁ ଏଠି କାମ ଚାଲିବ। ଆମର ଜମି ଯାଉ ଏମିତି, ମୋତେ ସରକାର କ'ଣ ବ୍ୟବସ୍ଥା ଦେଖିବେ, ସେତେବେଳେ ମୁଁ କାମ କରିବାକୁ ରାଜରାସ୍ତା ଦେବି, ନହେଲେ ଦେବି ନାହିଁ, ହେଲା।
ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।